ବିନା ପ୍ରତିଦ୍ବନ୍ଦିତାରେ ସେବା ସମବାୟ ସମିତିର ସଭାପତି ହେଲେ ପଙ୍କଜ ତରାଇ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ସନ୍ତରା ସେବା ସମବାୟ ସମିତିର ସଭାପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ତେବେ ଆଜି ସନ୍ତରା ସେବା ସମବାୟ ସମିତିର ସଭାପତି ପଦ ନିମନ୍ତେ ପଙ୍କଜ କୁମାର ତରାଇ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଅନ୍ୟ କୌଣସି ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ତାଙ୍କ ବିରୋଧରେ ନାମାଙ୍କନ ପତ୍ର ଦାଖଲ କରିନଥିଲେ। ତେବେ ନିର୍ବାଚନ ଅଧିକାରୀ ସୁଧାଂଶୁ ଶେଖର ଜେନା ଓ ସମ୍ପାଦକ କୁଳମଣି ମହାପାତ୍ରଙ୍କ ଉପସ୍ଥିତିରେ ସଭାପତି ନିର୍ବାଚନ ହୋଇଥିଲା। ମାତ୍ର ପଙ୍କଜ କୁମାର ତରାଇ ନିର୍ଦ୍ୱନ୍ଦ୍ୱରେ ସନ୍ତରା ସେବା ସମବାୟ ସମିତିର ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ଆଗାମୀ ଦିନରେ କୃଷକମାନଙ୍କୁ ସମସ୍ତ ସହାୟତା ଯୋଗାଇ ଦେବେ ବୋଲି ମତ ପ୍ରକାଶ କରିଛନ୍ତି।
ତରାଇ ସଭାପତି। ମୁଁ ଅଭିନନ୍ଦନ କରିବି ଆମ ମଙ୍ଗଳାଜୀ ପଞ୍ଚାୟତର ସନ୍ତରା ସମବାୟ ସମିତିର ଭୋଟର ଭାଇ ଓ ଭଉଣୀମାନେ ଆଉ ମଉସା ମାଉସୀମାନଙ୍କୁ। ମୋତେ ଆଜି ଯେଉଁ ସଭାପତି କରିଛନ୍ତି, ଭୋଟର ଭାଇ ଭଉଣୀମାନେ ଆଉ ମଉସା ମାଉସୀମାନେ କରିଛନ୍ତି, ତ ତାଙ୍କୁ ଆଗେ ମୋର ଭୂମିଷ୍ଠ ପ୍ରଣାମ। ମୋତେ ଯେଉଁ ଦାୟିତ୍ୱ ଆଜିଠାରୁ ଦେଇଛନ୍ତି, ମୁଁ ଆଗେ ଦେଖିବି ଲୋକମାନଙ୍କର ସୁବିଧା ଆଉ ଚାଷୀ ଭାଇମାନଙ୍କର କେମିତି ସୁବିଧା ହେବ, ଆଉ ଚାଷୀ ଭାଇମାନେ କେମିତି ଋଣ ଛାଡ଼ ପାଇବେ, ଚାଷୀ ଭାଇମାନେ କେମିତି ଋଣ ନେଇପାରିବେ, କେମିତି ଭଲରେ ଭଲରେ ଶୁଝିପାରିବେ। ପ୍ରଥମ ମୁଦ୍ଦା ମୋର ରହିବ ଚାଷୀ ଭାଇମାନଙ୍କର କେମିତି ଉନ୍ନତି।
ମୋ ନାଁ ସୁଧାଂଶୁ ଶେଖର ଜେନା। ମୁଁ ସନ୍ତରା ସେବା ସମବାୟ ସମିତିର ନିର୍ବାଚନ ଅଧିକାରୀ ଭାବରେ ଏଠାରେ ଆସିଛି ଏବଂ ଆଜି ଏ ଯେଉଁ ସନ୍ତରା ସେବା ସମବାୟ ସମିତିର ସଭାପତି ନିର୍ବାଚନ ନିମନ୍ତେ ନୋମିନେସନ୍ ପତ୍ର ଦାଖଲ କରାଯାଇଥିଲା। ଏଥିପାଇଁ ଏକମାତ୍ର ନୋମିନେସନ୍ ପତ୍ର ଆମ ପାଖରେ ଦାଖଲ କରାଯାଇଛି, ଯାହାକି ପଙ୍କଜ କୁମାର ତରାଇଙ୍କର। ତାଙ୍କ ସହିତ କେହି ଆଉ ପ୍ରତିଦ୍ୱନ୍ଦିତା କରିନାହାନ୍ତି। ସେ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି। ଆଗାମୀ ଦିନରେ ଉନ୍ନତି କରିବା ମାନେ ସମବାୟ ସମିତି ଯାହା ଅଛି, ମାନେ ଯେଉଁ ପରିସ୍ଥିତିରେ ଅଛି, ତାକୁ ସେ ଆହୁରି ଆଗକୁ ଭଲ ଭାବରେ ବଢ଼ାଇ ନେବେ ଏବଂ ଭଲ କାମ କରିବେ, ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବେ। ଏହା ହେଉଛି ମୋର ଆଶା।
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।